ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ହେଲା ପହଣ୍ଡି। ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କ ପରେ ଶେଷରେ ରଥାରୂଢ଼ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅପରାହ୍ନ 4ଟାରେ ରଥଟଣା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ପଜିଟିଭ୍। ରେଡ୍ ଜୋନ୍ରେ ଭୁବନେଶ୍ୱର। ମେୟର କହିଲେ, ମାସ୍କ ନ ପିନ୍ଧିଲେ ଏଣିକି ଫାଇନ୍। 24 ଘଣ୍ଟା ମଧ୍ୟରେ ପଜିଟିଭ୍ ସଂଖ୍ୟା 500 ଟପିଲା। ଦେବଭୂମିରେ ପୁଣି ପ୍ରଳୟର ଭୟଙ୍କର ଚିତ୍ର। ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷାରେ 16 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ନିଖୋଜ। ମାଟି ଅତଡ଼ା ତଳୁ ଜୀବନ ଖୋଜୁଛନ୍ତି ଆର୍ମି, ଏନ୍ଡିଆର୍ଏଫ୍ ସହିତ ଡଗ୍ ସ୍କ୍ୱାଡ୍। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ବାଦଲ ଫଟା ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି। ମାଟି ଅତଡ଼ା ତଳେ ଫସି ରହିଛି ଅନେକ ଗାଡ଼ି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ସେପଟେ ବନ୍ୟା ଯୋଗୁଁ କର୍ଣ୍ଣାଟକ ଉଡୁପିରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବାଲେଶ୍ୱର ଗଜେନ୍ଦ୍ର ପ୍ରଧାନଙ୍କ ଝିଅକୁ ସାଇକେଲଟିଏ ଦାନ କଲେ ଚେନ୍ନାଇର ବିଭୁଦତ୍ତ। ନିଜ ଝିଅକୁ ଟ୍ରାଇ ସାଇକେଲରେ ସ୍କୁଲ ନେବା ଆଣିବା କରୁଥିଲେ ଭିନ୍ନକ୍ଷମ ଗଜେନ୍ଦ୍ର। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ବିୟୋଗରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଅଧନମିତ ରହିଛି ତିରଙ୍ଗା। ଗତକାଲି ଆତତାୟୀର ଗୁଳିମାଡ଼ରେ ସିଞ୍ଜୋ ଆବେଙ୍କର ହୋଇଥିଲା ପରଲୋକ। ଏବଂ ଟ୍ୱିଟର କିଣିବା ଡିଲ୍ରୁ ଓହରିଲେ ଏଲନ୍ ମସ୍କ। 44 ବିଲିୟନ ଡଲାରରେ କିଣିବାକୁ ହୋଇଥିଲା ଚୁକ୍ତି। ଡିଲ୍ ବାତିଲ କରିଥିବାରୁ ଦେବାକୁ ପଡ଼ିପାରେ 100 କୋଟି ଡଲାରର ବ୍ରେକଅପ୍ ଫି।